ବର୍ତ୍ତମାନ ନାହିଁ, ତେଣୁ ଲୋକମାନେ ଟିକେ ହଇରାଣ ହେଉଛନ୍ତି, ଛାତରେ ରହିବାକୁ ପଡୁଛି, ଖଟ ଉପରେ ରହିବାକୁ ପଡୁଛି ଲୋକଙ୍କୁ।
ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ଆମର ଦୋକାନ କଣାସକୁ ଦିଆଯାଇଥିଲା, ସେ ବର୍ତ୍ତମାନ ତାର ଭଲ ନାହିଁ ଅବସ୍ଥା। ତାକୁ ସରକାର ଆଉଥରେ ଆଉ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଦେବା ପାଇଁ ଦିଆଯାଇଛି, ପ୍ରପୋଜାଲ୍ ଦିଆଯାଇଛି। ବାକି ଯେଉଁ ସ୍କୁଲମାନଙ୍କରେ ଆମେ ଲୋକଙ୍କୁ ରଖିଛୁ, ବର୍ତ୍ତମାନ ଆମକୁ ଯେତିକି ଆମେ ଏ 2-3 ଦିନ ପାଣିର ଆସିଲା ପରେ ଆମେ ଗୋଟିଏ ପର୍ଯ୍ୟାୟ ଉପରେ ରହିଛୁ, କିଭଳି ଭାବେ ବନ୍ଧ କେଉଁ ଜାଗାରେ ନ ଭାଙ୍ଗୁ, ଯେଉଁଟା ଆପଣଙ୍କର ଯେଉଁ କହୁଛନ୍ତି ଗଳିଆ ନ ପଡ଼ୁ। ତ ଆମେ ବନ୍ଧ ବାଡ଼ ରିପେୟାର କରିବାରେ ବେଶୀ ବ୍ୟସ୍ତ ରହିଛୁ। ସ୍ଥିତି ଆପଣ ଯେଉଁଟା ଦେଖୁଛନ୍ତି ଏବେ, ଏ ସ୍ଥିତି ଆହୁରି 7-8 ଦିନ 10 ଦିନ ପୂର୍ବରୁ ହୁଅନ୍ତାଣି। ଆମେ ଆ ଭିତରେ ସରକାର ଏବେ ନୂଆ ସରକାର ଆସିଲା ପରେ ଏଠି ଦୟା ନଦୀ ଖନନ ପାଇଁ, ଲୁଣା ଖନନ ପାଇଁ ସରକାର ପ୍ରାୟ ହାରାହାରି 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏ ଖନନ ପ୍ରକ୍ରିୟା ମଧ୍ୟ ଚାଲିଛି। ଇଏ 2 ବର୍ଷ 3 ବର୍ଷର ପ୍ରକ୍ରିୟା ଅଛି। ପାଣି ପର୍ଯ୍ୟାପ୍ତ ପାଣି କଟିବା ପାଇଁ ସୁବିଧା ହେଉଛି ଡ୍ରେନ୍ ହେବା ପାଇଁ। ଆଗରୁ କ'ଣ ହେଉଥିଲା, ପାଣି ବ୍ରେକ୍ ହେଇକି ରହିଯାଉଥିଲା ଏବଂ ଇଏ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ କେଉଁଠି ନା କେଉଁଠି ମାନସିକ ସ୍ତରରେ ପ୍ରତ୍ୟେକ ସମୟରେ ଆମେ ପ୍ରସ୍ତୁତ ରହିକି ରହିଥାଉ। କାହିଁକି ଯେହେତୁ ଆପଣଙ୍କର ଭାର୍ଗବୀ ହେଉ, ଦୟା ହେଉ, ରାଜୁଆ ହେଉ, ଲୁଣା ହେଉ, ମକରା ହେଉ, ମନ୍ଦାକିନୀ ହେଉ, ଇଏ ଯେଉଁ ନଦୀ ଗୁଡ଼ିଏ ରହିଛି, ଇଏ ହେଉଛି ଆମର ଚିରସାଥୀ। ଆମେ ଏମାନଙ୍କୁ ନେଇକି ଆମମାନଙ୍କର ଜୀବନର ଇଏ ହେଉଛି ଧାରା। ଆମେ ଏମାନଙ୍କୁ ନେଇକି ଚଳିବୁ, ଆଉ ଆକୁ ଛାଡ଼ିଦେଲେ ଆମ ପାଇଁ କିଛି ବାଟ ନାହିଁ। ଏବଂ ଯେତିକି ବନ୍ୟା ଜଳ ଆସିବ ଆପଣଙ୍କର ହୀରାକୁଦରେ ଯେତିକି ଗେଟ୍ ଖୋଲିବ ପାଣି, ଇଏ ହେଉଛି ବାଟ ଯେଉଁଠିକି ପାଣି ନିଷ୍କାସନ ହେବ ସମୁଦ୍ରକୁ। ତେଣୁକରି କେତେ ଗୁଡ଼ିଏ ଜାଗାରେ ବନ୍ଧ ବାଡ଼ ଆମେ ପ୍ରସ୍ତୁତ କରିଛୁ, ରିପେୟାର ବି କରିଛୁ ଇନ୍ ମିନ୍ ଟାଇମ୍। ବାକି ସମସ୍ତେ ଆଲର୍ଟ ଅଛନ୍ତି, ସରକାରୀ ଅଫିସର, ବିଡ଼ିଓ।
ଲୋକ କହୁଛନ୍ତି ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଟିକେ ପାଣିର ମାତ୍ରା, ପାଣିର ପରିମାଣ ଟିକେ ଅଧିକା ରହିଛି, ଗାଁର ଘର ଘରେ ପାଣି ପଶି। କାରଣ ଆମେ ଏଇଟା ଯୋଉଟା ଦେଖୁଛନ୍ତି ଇଏ ହେଉଛି ବର୍ଷା ପାଣି, ଦୟା ନଦୀର ପ୍ରଥମ ପର୍ଯ୍ୟାୟ ଫୁଲିବା ପାଣି ହେଉଛି ଇଏ। ହୀରାକୁଦ ପାଣି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯଦି ପହଞ୍ଚେ ଗାଁ
ନା, ଏଇଟା ଆପଣଙ୍କର ଯେଉଁଟା 8,65,000 କ୍ୟୁବିକ୍ ପାଣି, କ୍ୟୁସେକ୍ ପାଣି ଯେଉଁଟା ହୀରାକୁଦ ଛାଡ଼ିଥିଲା କାଲି ରାତି ନାଇଁ, ସେଇଟା ତ ନୂଆ ଗେଟ୍ କଥା କହୁଛନ୍ତି, ଯେଉଁଟା 8.65 ଲାକ୍ସ ଯେଉଁଟା ଛଡ଼ା ଯାଇଥିଲା ପୂର୍ବ ଫାଷ୍ଟ ପାଣିଟା, ସେ ପାଣିଟା ବର୍ତ୍ତମାନ ପ୍ରବାହିତ ହେଉଛି।
9ଟା ପୂର୍ବରୁ ଛଡ଼ାଯାଇଛି।
ଆ ଭିତରେ କମି ଆସିଲାଣି। ତ ଆମେ ଯେଉଁ ଗାଁରେ ଅଛି ହେଉଛି ଦୋକନ୍ଦା ଗାଁ, ଦୟା ନଦୀର ତଟରେ ଏଇ ଗାଁଟି ଅଛି, ଏମ୍ବାକମେଣ୍ଟକୁ ଲାଗିଛି। ଆମେ ବି ଗାଁକୁ ପାଣିରୁ, ବନ୍ୟା ପାଣିରୁ ବଞ୍ଚାଇବା ପାଇଁ ଗୋଟେ ଆମେ ଗାଁର ପଶ୍ଚିମ ପଟେ ଗୋଟେ ଘେରି ବନ୍ଧ ବି ଆ ଭିତରେ ଆମେ କରେଇଛୁ। ସମ୍ପୂର୍ଣ୍ଣ ଅବସ୍ଥା ହେଇନି, ସେ ବି ସମ୍ପୂର୍ଣ୍ଣ ହେଇଯାଇଥିଲେ ଏ ଗାଁ ବି ଆଜି ପାଣି ଭିତରେ ନଥାନ୍ତା। ତେଣୁକରି ଆମେ ଚେଷ୍ଟା କରୁଛୁ ଆ ଭିତରେ ପର୍ଯ୍ୟାୟକ୍ରମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବି ମଧ୍ୟ ସକ୍ରିୟ ଅଛି, କିଭଳି ଭାବେ କଣାସ ଅଞ୍ଚଳ ହେଉ, ଡେଲାଙ୍ଗ ଅଞ୍ଚଳ ହେଉ, ଆପଣଙ୍କର ଗୋପ ନିମାପଡ଼ା ଅଞ୍ଚଳ ହେଉ, ଯେଉଁଗୁଡ଼ାକରେ ବନ୍ୟା ପାଣି ପଶିକି ଲୋକଙ୍କୁ କ୍ଷତିଗ୍ରସ୍ତ କରାଉଛି, ସେଗୁଡ଼ାକ କିଭଳି ଭାବେ ନ ହଉ। ତା ସମ୍ପୂର୍ଣ୍ଣ ଆପଣଙ୍କର ଏ ପାଣି ତ ଆପଣ ଦେଖୁଛନ୍ତି, ଏ ପାଣି କାଲିର ପାଣି ଇଏ, ତା ପୂର୍ବରୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ସାଙ୍ଗରେ ବିଡ଼ିଓ ବି ଅଛନ୍ତି।
କେତେବେଳେ ସୁଦ୍ଧା କରାଯିବ?
କନସର୍ନ ପଞ୍ଚାୟତର ସରପଞ୍ଚ ନୋମିନିମାନଙ୍କ ସାଙ୍ଗରେ କନସଲ୍ଟ କରି ସେମାନଙ୍କୁ ରନ୍ଧା ଖାଦ୍ୟ ପଞ୍ଚାୟତରେ ଶୁଖିଲା ଖାଦ୍ୟ ଷ୍ଟକ୍ କରାହେଇଛି। ଯେଉଁମାନଙ୍କର ଘରେ ପାଣି ପଶିଛି ସେମାନଙ୍କୁ ମଧ୍ୟ କେଉଁ ଜାଗାରେ ସ୍କୁଲକୁ, କେଉଁଠି ବାତ୍ୟାଶ୍ରୟସ୍ଥଳୀକୁ, କାହିଁକିନା ଆପଣ ଦେଖିବେ ଯଦି ଆପଣଙ୍କର ବହୁତ ଗୁଡ଼ିଏ ଜାଗାରେ ଲୋକ ନଦୀ ପାର୍ଶ୍ୱରେ ଘର କରି ରହିଛନ୍ତି, ମାନେ ନଦୀ ଭିତରକୁ, ତ ସେମାନଙ୍କୁ ବି ସାଙ୍ଗେ ସାଙ୍ଗେ ବିସ୍ଥାପିତ କରାହେଇଛି। କାଲି ରାତି 4ଟା ହେଇଯାଇଛି, ଆପଣଙ୍କର ଜାଗୁଳେଇ ପଦର ଦୟାର ଜାଗୁଳେଇ ପଦର ରାଇଟ୍ ଏମ୍ବାକମେଣ୍ଟରେ ଗୋଟେ ବଡ଼ ଘାଇ ହେଇଥିଲା। କାଲି ରାତି 4ଟା ପର୍ଯ୍ୟନ୍ତ ସରକାରୀ ଅଫିସରମାନେ ସମସ୍ତେ ରହିଛନ୍ତି, 2 ଜଣ ଇରିଗେସନର ଏସି, ତାଙ୍କର ଷ୍ଟାଫ୍ସ, ବିଡ଼ିଓ, ତହସିଲଦାର, ଆମେ ସମସ୍ତେ ରହିକି ତାକୁ ରିପେୟାର କରିଛୁ। ଗାଁ ଲୋକମାନଙ୍କର ପର୍ଯ୍ୟାପ୍ତ ସମର୍ଥନ ବି ତା ଦେହରେ ରହିଛି। ତେଣୁକରି ଆ ଦେହରେ କୌଣସି ରାଜନୀତି ନାହିଁ। ଆମେ ଚେଷ୍ଟା କରୁଛୁ କିଭଳି ଭାବେ ଲୋକମାନଙ୍କର କ୍ଷୟକ୍ଷତି ବହୁତ କମ୍ ହଉ।
ନିଶ୍ଚିତ ଭାବରେ ଲୋକମାନଙ୍କର କ୍ଷୟକ୍ଷତି କମ୍ ହଉ, ଲୋକମାନେ ସମୟ ଅନୁସାରେ ଆବଶ୍ୟକୀୟ ରିଲିଫ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯେମିତି ସେମାନଙ୍କ ନିକଟରେ ପହଞ୍ଚୁ। ବନ୍ୟା ଆଶ୍ରୟସ୍ଥଳୀକୁ ଯେଉଁମାନଙ୍କର ଅତି ଆବଶ୍ୟକ ରହିଛି, ଘରେ ପାଣି ପଶିଛି, ରୋଷେଇ କରିପାରୁନାହାନ୍ତି, ସେମାନେ ବନ୍ୟା ଆଶ୍ରୟସ୍ଥଳୀକୁ କେମିତି ସେମାନଙ୍କୁ ସୁରକ୍ଷିତ ଢଙ୍ଗରେ ନିଆଯାଉ, ସେ ସବୁ ଦିଗରେ ଚେଷ୍ଟା ହେବା ଦରକାର। ଆମେ ପ୍ରଶାସନ ନିକଟରେ ଏ ଖବର ବାରମ୍ବାର ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସ୍ଥାନୀୟ ବିଧାୟକଙ୍କ ନିକଟରେ ମଧ୍ୟ ଏ ପ୍ରସ୍ତାବ ରଖୁଥିଲୁ କି ଲୋକମାନଙ୍କ ପାଖରେ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ, ସେ ସମସ୍ୟାର।